ଅନୁଦାନ ଘୋଷଣା ହେଲା, ସ୍ଥାନୀୟ ଲୋକଙ୍କ ଭିତରେ ଆନନ୍ଦ ଖେଳିଗଲା, କାମ ବି ଆରମ୍ଭ ହେଲା। ହେଲେ 2.5 ବର୍ଷ ମଧ୍ୟରେ କାମ ଅଧା ପନ୍ତରିଆ କରି ଠିକାଦାର ଚାଲିଯାଇଛି। କେତେ ଟଙ୍କା ଖର୍ଚ୍ଚ ହୋଇଛି, କାମ କେବେ ସରିବ, ତାକୁ ନେଇ ଲୋକମାନେ ଏବେ ସନ୍ଦେହରେ। ଆସନ୍ତୁ ଦେଖିବା ନୟାଗଡ଼ ସହରର ମା ଦକ୍ଷିଣକାଳୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟର ଶିଥିଳତାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଅଧୁରା ପ୍ରକଳ୍ପ ସରିବ କେବେ?
ଅଧାରେ ଅଟକିଛି ମା ଦକ୍ଷିଣକାଳୀ ମନ୍ଦିରର ବିକାଶ କାର୍ଯ୍ୟ। କେବେ ସରିବ ଅଧୁରା ପ୍ରକଳ୍ପ? ନୟାଗଡ଼ ସହରର ମା ଦକ୍ଷିଣକାଳୀ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ 2022ରେ ଘୋଷଣା ହୋଇଥିଲା 3.5 କୋଟି ଟଙ୍କା। କାମ ତ ଆରମ୍ଭ ହେଲା, ହେଲେ ଆଉ ସରିବାର ନାଁ ଧରୁନି। କେଉଁ କାରଣ ପାଇଁ କାମ ଅଟକିଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାକୁ ନେଇ ସନ୍ଦେହରେ ସ୍ଥାନୀୟ ବାସିନ୍ଦା। ମନ୍ଦିରର ଉନ୍ନତିକରଣ, ପୁରୁଣା ମନ୍ଦିରକୁ ଭାଙ୍ଗି ବଉଳମାଳା ପଥରରେ ନୂଆ ମନ୍ଦିର ନିର୍ମାଣ, ଗର୍ଭଗୃହଣ, ପାଚେରୀ ଓ ଚଟାଣ ନିର୍ମାଣ ପାଇଁ ଏହି ଅନୁଦାନରେ ବ୍ୟବସ୍ଥା ରହିଥିଲା। ହେଲେ 2.5 ବର୍ଷ ପରେ ସବୁ ଯୋଜନା ଯେମିତି ଠପ୍ ହୋଇଯାଇଛି। ଠିକାଦାର ଅଧା କାମ କରି ଚାଲିଯାଇଛି। ଏପରିକି ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାଜପଥ କଡ଼ରେ ଥିବା ଏହି ମନ୍ଦିରକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି। ମନ୍ଦିରରେ ଭଙ୍ଗାଯାଇଥିବା ଚଟାଣକୁ ପୁନଃ ନିର୍ମାଣ କରାଯାଉନଥିବାରୁ ଖାଲଢିପ ଯୋଗୁଁ ଶ୍ରଦ୍ଧାଳୁ ପଡ଼ି ଆହତ ହେଉଛନ୍ତି। ଛାତରୁ ମଧ୍ୟ ପଲସ୍ତରା ଛାଡ଼ିଥିଲେ ମଧ୍ୟ ମରାମତି କରାଯାଉନାହିଁ। ଗର୍ଭଗୃହ ନିର୍ମାଣ କରାଯାଇନଥିବାରୁ ମୂଷାଙ୍କ ପାଇଁ ବାଲି ଗଦା ହୋଇ ରହୁଛି। ଏସବୁ ଅବ୍ୟବସ୍ଥା ଏବଂ ଉନ୍ନତିକରଣ କାର୍ଯ୍ୟର ବିଳମ୍ବତାକୁ ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ମା ବସିଛନ୍ତି ଯୋଉ ଆସ୍ଥାନରେ, ସେ ଆସ୍ଥାନଟା ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନାହିଁ, ଯାହାଫଳରେ ମୂଷା ଗାତ ହେଇ ମୂଷା ସେ ଭିତରେ ବାସ କଲେଣି, ଭୋଗ ପରା ଖାଇଛନ୍ତି ମୂଷା। ତାପରେ ଚଟାଣ, ତାପରେ ମନ୍ଦିର ପ୍ରତିଷ୍ଠା ଯୋଉ ହେବା କଥା, ପତାକାଟା ଏପର୍ଯ୍ୟନ୍ତ ଲାଗିପାରି ନାହିଁ। ଆଉ ନିମ୍ନମାନର ବଉଳମାଳିଆ ପଥର, ନିମ୍ନମାନ ବଉଳମାଳ ପଥର। ପାଚେରୀ କଥା କହିଥିଲେ, ପାଚେରୀ ନାଁ ଧରୁନାହାନ୍ତି ସେ।
ତେବେ ପୁରୁଣା ମନ୍ଦିର ଭଲ ଥିବାବେଳେ ଏହାକୁ କାହିଁକି ଭଙ୍ଗାଗଲା ଏବଂ ଯଦି ଭଙ୍ଗାଗଲା ତେବେ ଏହାର କାମ କାହିଁକି ସମ୍ପୂର୍ଣ୍ଣ କରାଯାଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ତ୍ତ ବିଭାଗ କାମ କରୁଥିବା ବେଳେ କାହିଁକି ଅଧାରୁ ବନ୍ଦ ହେଲା? ତେବେ ଟଙ୍କା ସରିଯାଇଥିବା ବିଭାଗ ପକ୍ଷରୁ କୁହାଯାଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଶୀଘ୍ର ମନ୍ଦିର କାମ ସମ୍ପୂର୍ଣ୍ଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଏନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ପାଇଁ ମନା କରିଦେଇଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଏଇଟା ନିହାତି ଭାବରେ କେବଳ ଆମର ନାହିଁ, ପୁରା ନୟାଗଡ଼ ଲୋକଙ୍କର ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣମାନେ ଯଦି ଭାଙ୍ଗିଲେ ଆମର ବନେଇକି କାହିଁକି ଦେବେନି? ଏବେ ତାଙ୍କର ନିର୍ବାହୀ ଅଧିକାରୀ କହୁଛନ୍ତି କି ଆମ ପାଖରେ ଫଣ୍ଡ ନାହିଁ। ଆମେ ସମସ୍ତଙ୍କୁ ଜଣାଇଛୁ, ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଛୁ, ସରକାରୀ ସ୍ତରରେ ମଧ୍ୟ ଜଣାଉଛୁ। ଏଇଟା ଯଦି ସେମାନେ ଯଥାଶୀଘ୍ର ନ କରନ୍ତି, ଆମେ ନିହାତି ଭାବରେ ରାସ୍ତାରୋକ କରିବୁ।
ପାଚେରୀ ନଥିଲା, ଚୋର, କୁକୁର, ଗାଈ ଗୋରୁ ସମସ୍ତେ ମଧ୍ୟ ଆସିକି ଏଠି ବହୁତ ଇଏ କରୁଛୁ। ଆମେ ସେପଟେ ଭୋଗ କଲାବେଳେ ମଧ୍ୟ ଏପଟକୁ ଜଗିଲା ବେଳକୁ ଆସିଲା ବେଳକୁ କୁକୁଡ଼ା ନହେଲେ କୁକୁର ସବୁ ଏମିତି ଅବସ୍ଥା, ବହୁତ ହୀନ ଅବସ୍ଥା ଆମେ ହେଲୁଣୁ ଦୀର୍ଘ 2 ବର୍ଷ ହେଲାଣି।
ନିମ୍ନମାନର କାମ ହୋଇଥିବା ଏବଂ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲା ବେଳେ ପୂର୍ତ୍ତ ବିଭାଗ କିନ୍ତୁ ମୁହଁ ଖୋଲୁନାହିଁ। ମନ୍ଦିରର କାମ ସରିବ କେବେ ଏବଂ ମନ୍ଦିର କେବେ ପ୍ରତିଷ୍ଠା ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।